ଆଜି କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୁଚିଣ୍ଡା ଟାଉନ୍ ହଲ୍ଠାରେ ସ୍ୱାୟତ୍ତ ଶାସନ ଦିବସ 2024 ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ଜାଳି ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସଭାରେ ପ୍ରଦ୍ୟୁତ କୁମାର ମହାନ୍ତି ସଭାପତିତ୍ୱ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଉପଜିଲ୍ଲାପାଳ ହେମସାଗର ଭୋଇ, ଏନ୍ଏସିର ଇଓ ଗୌରବ ପ୍ରଧାନ ଏବଂ ଉପାଧ୍ୟକ୍ଷ ଦେବଯାନୀ କାଲୋ ଉପସ୍ଥିତ ରହି ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ।
ସ୍ୱାୟତ୍ତ ଶାସନ ଦିବସ 2024 ପାଳନ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ଶ୍ରୀ ରବିନାରାୟଣ ନାୟକ, ମାନ୍ୟବର ମନ୍ତ୍ରୀ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ, ଓଡ଼ିଶା ସରକାର, ଅତିଥି ଶ୍ରୀଯୁକ୍ତ ସବ୍ କଲେକ୍ଟର ମହୋଦୟ ହେମସାଗର ଭୋଇ ମହୋଦୟ, ମଞ୍ଚ ତଳେ ଉପସ୍ଥିତ ଥିବା ପରିଷଦର ସମସ୍ତ ସଦସ୍ୟ ଏବଂ ସଦସ୍ୟବୃନ୍ଦ, ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଓ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ ଓ ସହରବାସୀଙ୍କୁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। କୁଚିଣ୍ଡା ସହରବାସୀଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ ଏବଂ ଅଭିବୃଦ୍ଧି ନିମନ୍ତେ ମୋର ସର୍ବଦା ଚେଷ୍ଟା ଜାରି ରହିଛି ଏବଂ ଜାରି ରହିବ। କୁଚିଣ୍ଡା ସହର ଭିତ୍ତିଭୂମିର ବିକାଶ ନିମନ୍ତେ 39 ଗୋଟି କଚ୍ଚା ରୋଡ଼କୁ ପେଭର ରୋଡ଼ରେ ପରିଣତ କରି ରୂପାନ୍ତରଣ କରାଯାଇଛି। ଦୁଇ ଗୋଟି ମଲ୍ଟିପର୍ପଜ୍ ହଲ୍, କଲ୍ୟାଣ ମଣ୍ଡପର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଜଳାଶୟ ଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। Open air gym, auditorium, I love Kuchinda ଏବଂ ଆମର କୁଚିଣ୍ଡା ପରି ସେଲ୍ଫି ପଏଣ୍ଟ ମଧ୍ୟ ନିର୍ମାଣ ହୋଇଛି। Smart park.
Sushil କର ମହାଶୟ, ଉପସ୍ଥିତ ଥିବା ଏନ୍ଏସିର ମୋ ପିତୃତୁଲ୍ୟ ଗୁରୁଜନମାନେ, ମା ମାନେ, ଆଜି ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଭିନ୍ନ ସାଂସ୍କୃତିକ ଦଳର କର୍ମକର୍ତ୍ତା, ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା, ଜନ୍ମ ନେଇଛୁ। ଆମେ ଯେତେବେଳେ ପରାଧୀନତା ଥିଲା, ଗଣତନ୍ତ୍ର ନେଇ ଜାନି। ଯଦି ବି ଆମେ ଗଣତନ୍ତ୍ର ଜାଣିଥିଲା, ଆମର ଇତିହାସ ଆମକେ ଜଣେଇନି। ଯେତେବେଳେ ଇଂରେଜମାନଙ୍କ ଶାସନର ଭାରତବର୍ଷରେ ମୂଳଦୁଆ ଥିଲା, ଉଲ୍ଲେଖ କରୁଥିଲେ ଭୋଇ ବାବୁ, ଲର୍ଡ ରିପନ, ଯେ ଡେମୋକ୍ରେସି କାହାକେ କହେମା, ତାର ଗୋଟେ ଛୋଟିଆ ନମୁନାଟେ ଯେନ୍ଟା କି ସହର ଥିଲା, ସହରରେ ସେ ଆରମ୍ଭ କରିଥିଲେ। ଆଜି ଆମେ ସୌଭାଗ୍ୟବଶତଃ ସହରରେ ବସବାସ କରୁଛୁ। ସହରରେ ବସବାସ କରୁଥିବା ଦୃଷ୍ଟିରୁ ଛୋଟ ଗୋଟେ କାର୍ଯ୍ୟଶୈଳୀ ନିର୍ବାହ କରବାର ଛୋଟିଆ ଗୋଟେ ଅନୁଷ୍ଠାନ, ଯାହାକେ ଆମେ କହୁଛୁ ଏନ୍ଏସି ହେଲା, ମ୍ୟୁନିସିପାଲିଟି ହେଲା, କର୍ପୋରେସନ ହେଲା, ଏ ପ୍ରକାର ହିସାବରେ ସହର ସମସ୍ୟାକେ, ଲୋକଙ୍କୁ ଶାସନ ବ୍ୟବସ୍ଥାକେ ଆମେ ସ୍ୱାୟତ୍ତ ଶାସନ କହୁଛୁ।
ଏବଂ ଶର୍ମିଷ୍ଠା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ଟିକେ ଜୋରସୋର ତାଳି ଟିକେ ଦେଇକରି ଉତ୍ସାହିତ କର୍ମା। ପିଲାମାନେ ବହୁତ ସୁନ୍ଦର ଭାଗ ନେଇଥିଲେ ଆମର ଏହି ସମସ୍ତ କାର୍ଯ୍ୟକ୍ରମରେ ଏବଂ ପୁରସ୍କୃତ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ତଥା ଉପଜିଲ୍ଲାପାଳ ଏବଂ